ଗଞ୍ଜାମ ଜିଲ୍ଲାରେ କରୋନାକୁ ପ୍ରତିହତ ପାଇଁ ଆଜିଠାରୁ ଆଂଶିକ ସଟ୍ଡାଉନ୍ ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଅର୍ଥାତ୍ ସକାଳ 7ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ବିକାକିଣା ପାଇଁ ଅନୁମତି ଦିଆଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ଅବଧିକୁ 5 ଘଣ୍ଟା ପାଇଁ ରଖାଯାଇଛି। ହେଲେ ଏସବୁ ଜିନିଷ କିଣିବାକୁ ଆସୁଥିବା ଲୋକଙ୍କୁ ଗାଡ଼ି ଆଣିବାକୁ ମନା କରାଯାଇଛି। ଦିନ 12ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ଘରୁ ବାହାରିବାକୁ ମନା କରାଯାଇଛି। ଜିଲ୍ଲା ତମାମ ରାସ୍ତାରେ ମୋଟରସାଇକେଲ ଚାଲିବା ସମ୍ପୂର୍ଣ୍ଣ ମନା ହୋଇଛି। ସହରାଞ୍ଚଳରେ ଠେଲା ଜରିଆରେ ଘର ପାଖରେ ପରିବା ପହଞ୍ଚାଇବାକୁ ଗୁରୁତ୍ୱ ଦିଆଯାଇଛି। ତେବେ ସମସ୍ତ ଔଷଧ ଦୋକାନ କିନ୍ତୁ ଖୋଲା ରହିବ। ଯେଉଁମାନେ ନିୟମ ଭାଙ୍ଗିବେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗଞ୍ଜାମରେ ବହୁତ ଲୋକ ବାଇକ୍ରେ ବୁଲୁଛନ୍ତି, ସକାଳେ ମର୍ଣ୍ଣିଂ ୱାକ୍କୁ ଯାଉଛନ୍ତି, ଖେଳ ପଡ଼ିଆରେ ଖେଳିବା ପାଇଁ ଯାଉଛନ୍ତି ଏବଂ ଇଭିନିଂ ୱାକ୍କୁ ବି ଯାଉଛନ୍ତି। ମାନେ ଜଣାପଡ଼ୁଛି କି ଏ ଲୋକ ସୋସିଆଲ ଡିଷ୍ଟାନ୍ସିଂକୁ ଉପହାସ କରୁଛନ୍ତି। ତ ଏଭଳିଆ ଯଦି ଅବସ୍ଥା ରହିବ ତ ଗଭର୍ଣ୍ଣମେଣ୍ଟ ଯେତିକି ନିଷ୍ପତ୍ତି ନେଇଛନ୍ତି, ଲକଡାଉନ୍ କରିଛି, ତାହାର କିଛି ମତଲବ, ତାହାର କିଛି ମିନିଂ ରହିବ ନାହିଁ। ଇଏ ସବୁ ସାମ୍ନା ରଖିକି ଆମେ ଗୋଟେ ନିଷ୍ପତ୍ତି ନେଇଛୁ କି ସକାଳେ 7ରୁ 12 ପର୍ଯ୍ୟନ୍ତ ଲୋକମାନେ ତାଙ୍କର ଜୀବନାବଶ୍ୟକ ବସ୍ତୁ କିଣିବା ପାଇଁ ବାହାର ଯାଇପାରିବେ। 12ଟା ପରେ ଯଦି କିଏ ବାହାର ପଡ଼ିବ ତ ତାକୁ ଆମେ ସେ ବ୍ୟକ୍ତିକୁ ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରଖିବେ। ଆମର ଯେଉଁ ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ତାକୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବେ। ଏ ବି ମୁଁ ଗୋଟେ ମେସେଜ ଆପଣ ମାଧ୍ୟମରେ ଦେବା ପାଇଁ ଚାହୁଁଛି କି ଯେଉଁ ବି ଗାଡ଼ି ଉପରେ ଯିବ ତାହାର ଗାଡ଼ି ସିଜ୍ କରାଯିବ। ଯଦି କିଏ ପୈଦଲ ଯାଉଛି ମର୍ଣ୍ଣିଂ ୱାକ୍ ୟା ସନ୍ଧ୍ୟାବେଳେ ବି ଇଭିନିଂ ୱାକ୍କୁ ଯାଉଛନ୍ତି, ତ ଏ ଭଳିଆ ଲୋକମାନଙ୍କୁ ଆମେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ରଖିବେ, ସେଠି ତାଙ୍କୁ 14 ଦିନ ରହିବାକୁ।